ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ, ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ଅଭିନନ୍ଦନ, ପ୍ରେଜ ଜ୍ଞାପନ କରେ। ଆଜିକାର ଏହି ଶକ୍ତିଯୁକ୍ତ ଜୀବନ କାର୍ଯ୍ୟକ୍ରମକୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ଆମେମାନେ ପ୍ରେରିତ 16 ପର୍ବ 30 ଓ 31 ପଦ ପାଠ କରିବା। ଏଠାରେ ଏହିପରି ଲେଖାଯାଏ, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବାକୁ ମୋତେ କଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପ୍ରଭୁ ଏହି ବାକ୍ୟ ପଠନରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ବିଶ୍ୱସ୍ତ ଭାବେ ପ୍ରଚାର କରିବା ଦ୍ୱାରା ପାଉଲ ଓ ଶିଲା ଅନ୍ତରତମ କାରାଗାରରେ ନିକ୍ଷିପ୍ତ ହୋଇଥିଲେ। ସେମାନେ ପ୍ରଶଂସା ଓ ପ୍ରାର୍ଥନାର ଆତ୍ମା ସହ ତାଡ଼ନାକୁ ସାମ୍ନା କରିଥିଲେ। ସେମାନଙ୍କ ପ୍ରାର୍ଥନା ଓ ସ୍ତବଗାନ ବନ୍ଦିଶାଳାକୁ ଦୋହଲାଇ ଦେଇଥିଲା। ମହାଭୂମିକମ୍ପ ହେଲା, କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏହି ଘଟଣାରେ ଫିଲିପିୟ କାରାରକ୍ଷକ ଭୟରେ ଥରି ଥରି ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡ଼ିଯାଇ ଚିତ୍କାର କରି କହିଥିଲା, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପରିତ୍ରାଣ ପାଇବାକୁ ହେଲେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର। ଆଜି ସାରା ପୃଥିବୀରେ କୋଟି କୋଟି ଲୋକମାନଙ୍କର ପ୍ରଶ୍ନ ଏହି, ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବାକୁ ହେବ? ଜୀବନରେ ଶାନ୍ତି ପାଇବା ପାଇଁ ମୋତେ କ'ଣ କରିବାକୁ ହେବ? ସେମାନେ ଗୋଟିଏ ପରେ ଗୋଟିଏ ତୀର୍ଥସ୍ଥାନ ଭ୍ରମଣ କରନ୍ତି, ଦାନ କରନ୍ତି, ଧର୍ମକର୍ମ କରନ୍ତି, କିନ୍ତୁ ଜୀବନରେ ଶାନ୍ତି, ପରିତ୍ରାଣ ପାଇପାରନ୍ତି ନାହିଁ। କେବଳ ଗୋଟିଏ ମାତ୍ର ସଳଖ ଉତ୍ତର, କେବଳ ଗୋଟିଏ ମାତ୍ର ମାର୍ଗ, ଆଜି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। ପୃଥିବୀରେ ଯୀଶୁ ସେବା କାର୍ଯ୍ୟ ସମୟରେ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ ଏବଂ ଭୂତଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରୁଥିଲେ। ଶିଷ୍ୟମାନେ ଚାହୁଁଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ନିଜ ହସ୍ତରେ ସାଧନ କରିବେ। ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ଯୋହନ 6 ପର୍ବ 28 ଓ 29 ପଦ, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ଏହା ଆମ୍ଭମାନଙ୍କୁ ସାଧାରଣ ଲାଗେ, କିନ୍ତୁ ଏହା ଗଭୀର ସତ୍ୟ ଅଟେ। ସେଇଦିନ ପାଉଲ ଓ ଶିଲାକୁ ହାତ ଗୋଡ଼ ବନ୍ଧନ କରି ବନ୍ଦୀରେ ରଖାଯାଇଥିଲା, କିନ୍ତୁ ତାହାଙ୍କର ପ୍ରାର୍ଥନା ଓ ସ୍ତବଗାନ ଦ୍ୱାରା ପ୍ରତ୍ୟେକ ଜଣର ବନ୍ଧନ ଫିଟି ଯାଇଥିଲା। ଅନେକ ଲୋକମାନଙ୍କ ଜୀବନ ଆଜି ବନ୍ଧନରେ ଅଛି। ଶାରୀରିକ ଚକ୍ଷୁରେ ଦେଖିବା ସମ୍ଭବପର ନୁହଁ, କିନ୍ତୁ ଆତ୍ମିକ ଚକ୍ଷୁରେ ଦେଖିଲେ ସେମାନେ ବନ୍ଧା ହୋଇ ବନ୍ଦୀ ହୋଇ ଅଛନ୍ତି। ଆପଣଙ୍କ ମଧ୍ୟରୁ କେହି କ'ଣ ସେହିପରି ବନ୍ଧନରେ ଅଛନ୍ତି? ପ୍ରଭୁ ଯୀଶୁ ଆପଣଙ୍କୁ ସେହି ବନ୍ଧନରୁ ମୁକ୍ତ କରିବେ।
ପ୍ରଭୁ ଯୀଶୁ ଆଜି ଆପଣଙ୍କୁ ବନ୍ଧନରୁ ମୁକ୍ତ କରିବାକୁ ଇଚ୍ଛା କରନ୍ତି। ଆପଣ କ'ଣ ବନ୍ଧନ ମୁକ୍ତ ଜୀବନ ଚାହାନ୍ତି? ଆସନ୍ତୁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ସ୍ତବଗାନ କରନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ବନ୍ଧନରୁ ମୁକ୍ତ ଏକ ଶାନ୍ତ ଓ ନୂଆ ଜୀବନ ଦେବେ। ପ୍ରଭୁ ଯୀଶୁ ଆପଣଙ୍କୁ ଶାନ୍ତିର ଜୀବନ ଦେବେ। ଆପଣଙ୍କ ଜୀବନରେ କେବେ ପାଇନଥିବା ଖୁସି ଆପଣ ପାଇବେ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ନାମର ଗୌରବ କରୁଛୁ ଓ ପ୍ରଶଂସା କରୁଛୁ, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ସାହାଯ୍ୟ କର, ଦୟା କର, ଯେପରି ଆମେ ତୁମଠାରେ ଅଧିକରୁ ଅଧିକ ବିଶ୍ୱାସ କରିବୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ଏହି ଜୀବନରେ ଯେଉଁ ବନ୍ଧନ ରହିଛି, ଏହି ବନ୍ଧନରୁ ପ୍ରଭୁ ତୁମେ ମୁକ୍ତ କରି ଆମମାନଙ୍କୁ ଏକ ନୂତନ ଜୀବନ ଦିଅ। ତୁମେ ଆମମାନଙ୍କୁ ଶାନ୍ତି ଦିଅ, ତୁମେ ଆମମାନଙ୍କୁ ପରିତ୍ରାଣ ଦିଅ, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଆମମାନଙ୍କୁ ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ମହାପବିତ୍ର ନାମରେ ପିତାଙ୍କଠାରେ ଉତ୍ସର୍ଗ।